ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ରାଜଯୋଗୀ ଜଗଦୀଶ ଚନ୍ଦ୍ରଙ୍କ ୨୫ତମ ଅବ୍ୟକ୍ତ ସ୍ମୃତି ଦିବସ ପାଳିତ। ଆସିକା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସ୍ଥାନୀୟ ସେବାକେନ୍ଦ୍ର ଶାନ୍ତିଶକ୍ତି ଭବନରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପ୍ରଥମ ମୁଖ୍ୟ ପ୍ରବକ୍ତା ରାଜଯୋଗୀ ଜଗଦୀଶ ଚନ୍ଦ୍ର ହାସିଜାଙ୍କ ୨୫ତମ ଅବ୍ୟକ୍ତ ସ୍ମୃତି ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଶାନ୍ତିଶକ୍ତି ଭବନର ସଭାଗୃହରେ ଆୟୋଜିତ କାର୍ଯ୍ୟକ୍ରମରେ ସେବାକେନ୍ଦ୍ରର ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ପ୍ରଭାତୀ ଆୟୋଜିତ ସଭାକୁ ସମ୍ବୋଧିତ କରିବା ଅବସରରେ ପ୍ରକାଶ କରିଥିଲେ ଯେ, ପାକିସ୍ତାନର ମୁଲତାନ ପ୍ରଦେଶରେ ଜନ୍ମିତ ଭ୍ରାତା ଜଗଦୀଶ ଚନ୍ଦ୍ର 1952 ମସିହାରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସମ୍ପର୍କରେ ଆସିବା ପରେ ହିନ୍ଦୀ, ଇଂରାଜୀ ଓ ଉର୍ଦ୍ଦୁ ଭାଷାରେ 200ରୁ ଅଧିକ ପୁସ୍ତକ ରଚନା କରିବା ସହିତ ହିନ୍ଦୀ, ଇଂରାଜୀ ଭାଷାରେ ପ୍ରକାଶିତ ମାସିକ ପତ୍ରିକା ମାଧ୍ୟମରେ ଭାରତୀୟ ଦୈବୀ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ଭ୍ରାତା ଜଗଦୀଶଜୀ 50ରୁ ଅଧିକ ଦେଶ ଭ୍ରମଣ କରି ସମଗ୍ର ବିଶ୍ୱରେ ପରମାତ୍ମା ଶିବ ପିତାଙ୍କ ଏକ ବିଶ୍ୱ ପରିବାରର ଚେତନା ଦ୍ୱାରା ସମଗ୍ର ବିଶ୍ୱବାସୀଙ୍କୁ ଅନୁପ୍ରାଣିତ କରିବାରେ ପୁରୋଧା ସାଜିଥିଲେ। କାର୍ଯ୍ୟକ୍ରମରେ ହରିହର ହାଇସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ଏ ଯୁଧିଷ୍ଠିର ଦୋରା, ଅବସରପ୍ରାପ୍ତ ଶିକ୍ଷକ ପ୍ରଦୀପ କୁମାର ରାଉତ, ଆସିକା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ସଂସ୍କୃତ ପଣ୍ଡିତ ଦୁର୍ଗାପ୍ରସାଦ ପଣ୍ଡା, ଆସିକା head post officer, deputy post master Mahakal ନାୟକଙ୍କ ସହିତ ଆସିକା ସହରର ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଶତାଧିକ ଭାଇ ଭଉଣୀ ଯୋଗଦେଇ ରାଜଯୋଗୀ ଭ୍ରାତା ଜଗଦୀଶଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର,